ମହିଳା ଆଇପିଏଲ୍ର ଆଜି ଫାଇନାଲ ମୁକାବିଲା। ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଭେଟିବେ। ଦିଲ୍ଲୀ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି, କିନ୍ତୁ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଫାଇନାଲ ଖେଳିବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଚାମ୍ପିୟନ ହେବାକୁ ପ୍ରୟାସ କରିବ ବାଙ୍ଗାଲୋର। ହେଲେ ବାଙ୍ଗାଲୋରର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅପେକ୍ଷା କରିଛି ଦିଲ୍ଲୀ। ମେଗ୍ ଲାନିଂଙ୍କ ନେତୃତ୍ୱାଧୀନ କ୍ୟାପିଟାଲ୍ସ ଗତବର୍ଷ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଏଲିମିନେଟର ମୁକାବିଲାରେ ହରାଇ ବାଙ୍ଗାଲୋର ଫାଇନାଲରେ ପ୍ରବେଶ କରିଛି। ତେଣୁ ଆଜିର ମ୍ୟାଚ୍ ଜିତି ଟାଇଟଲ ଜିତିବାକୁ ଚେଷ୍ଟା କରିବ ସ୍ମୃତି ମନ୍ଦାନାଙ୍କ ଦଳ। ସେପଟେ ଦିଲ୍ଲୀର ଅଧିନାୟକ ଲାନିଂଙ୍କ ସମେତ ଶେଫାଲି ବର୍ମା ମଧ୍ୟ ଫର୍ମରେ ଅଛନ୍ତି। ତେଣୁ ଉଭୟ ଦଳ ଚାମ୍ପିୟନ ହେବାକୁ ଚେଷ୍ଟା କରିବେ। ମହିଳା ଆଇପିଏଲ୍ର ଆଜି ଫାଇନାଲ ମୁକାବିଲା। ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଭେଟିବେ। ଦିଲ୍ଲୀ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି, କିନ୍ତୁ ବେଙ୍ଗାଲୋର ପ୍ରଥମ ଥର ପାଇଁ ଫାଇନାଲ ଖେଳିବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଚାମ୍ପିୟନ ହେବାକୁ ପ୍ରୟାସ କରିବ ବାଙ୍ଗାଲୋର। ହେଲେ ବାଙ୍ଗାଲୋରର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅପେକ୍ଷା କରିଛି ଦିଲ୍ଲୀ। ମେଗ୍ ଲାନିଂଙ୍କ ନେତୃତ୍ୱାଧୀନ କ୍ୟାପିଟାଲ୍ସ ଗତବର୍ଷ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଏଲିମିନେଟର ମୁକାବିଲାରେ ହରାଇ ବାଙ୍ଗାଲୋର ଫାଇନାଲରେ ପ୍ରବେଶ କରିଛି। ତେଣୁ ଆଜିର ମ୍ୟାଚ୍ ଜିତି ଟାଇଟଲ ଜିତିବାକୁ ଚେଷ୍ଟା କରିବ ସ୍ମୃତି ମନ୍ଦାନାଙ୍କ ଦଳ। ସେପଟେ ଦିଲ୍ଲୀର ଅଧିନାୟକ ଲାନିଂଙ୍କ ସମେତ ଶେଫାଲି ବର୍ମା ମଧ୍ୟ ଫର୍ମରେ ଅଛନ୍ତି। ତେଣୁ ଉଭୟ ଦଳ ଚାମ୍ପିୟନ ହେବାକୁ ଚେଷ୍ଟା କରିବେ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.